ଵର୍ଷାରୁତୁରେ ଚାଷ ଜମି ସୁଖିଲା, ଲକ୍ଷଲକ୍ଷ ଟଙ୍କା ଖର୍ଚ୍ଚରେ ନିର୍ମାଣ ପାଣି ପଏଣ୍ଟ ଅଚଳ। ଶ୍ରାବଣ ମାସ ଶେଷ ହେବାକୁ ବସିଛି। କୋକସରା ବ୍ଲକରେ ଚଳିତ ବର୍ଷ ସ୍ୱାଭାବିକ ବର୍ଷଠାରୁ କମ୍ ବର୍ଷା ଯୋଗୁଁ ଅଣସେଚିତ ଅଞ୍ଚଳରେ ପାଣି ଅଭାବରୁ ଅଧା ଚାଷ ଜମି ପଡ଼ିଆ ରହିଛି। ଅଧାରୁ ଅଧିକ ଜମିରେ ରୁଆ ବି ଆରମ୍ଭ ହୋଇନାହିଁ। ଏପଟେ ମେଗା ଉଠା ଜଳସେଚନ ପ୍ରକଳ୍ପ ଭରସାରେ ଥିବା ଚାଷୀଙ୍କ କ୍ଷେତରେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଅବସ୍ଥା ସମାନ। ଏ ଚିତ୍ର ହେଉଛି କୋକସରା ବ୍ଲକ ସର୍ଗିଗୁଡ଼ା ଗ୍ରାମର ଚାଷୀଙ୍କ କ୍ଷେତର। ପାଣି ଅଭାବ ଯୋଗୁଁ କେଉଁ ଚାଷୀଙ୍କ କ୍ଷେତରେ ତଳି ମାରିବାକୁ ବସିଛି ତ ଆଉ କେଉଁ ଚାଷୀଙ୍କ ଜମିରେ ପାଣି ଅଭାବ ଯୋଗୁଁ ଜମି ଫାଟି ଆଁ କରିଛି। ଏମିତିରେ ମୌସୁମୀ ଉଭାନ ହୋଇଯାଇଥିବା ବେଳେ ଇନ୍ଦ୍ରାବତୀ ମେଗା ଉଠା ଜଳସେଚନର ଭରସାରେ ରହିଥିବା ଏହି ଚାଷୀମାନେ ପାଣି ପଏଣ୍ଟ ଅଚଳ ଯୋଗୁଁ ଏବେ ଚାଷ ବଞ୍ଚାଇବା ଆଶା ଛାଡ଼ିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ନାରାୟଣ ପ୍ରସାଦ ନାୟକଙ୍କ ସହ ତିରୁପତି ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜ୍ଞା, ଆପଣଙ୍କର ନାଁ କେନା?
ପରମେଶ୍ୱର ଚନ୍ଦନ।
କେନ୍ ଗାଁ?
ସର୍ଗିଗୁଡ଼ା।
କେନ୍ କାମ କରସନ୍?
ଆମେ ଚାଷ କାମ କରୁଛୁ ଆଜ୍ଞା। ଚାଷର ତ ଏବେ ମେଗା ପାଣି ଲାଗୁଥିଲା। ମେଗା ପାଣି 2 ବର୍ଷ ଲାଗଲା, ଏସୁ ତ ମେଗା ପାଣି ଲାଗିନାହିଁ। ତ ଆମର ଚାଷ ପୋଡ଼ିଗଲା, ପଲା ସବୁ ପୋଡ଼ିଯାଇଛି ଆଜ୍ଞା। ଆମେ କେନ୍ ହି ପାସେ ଆମେ ଆପଣକେ ହେଥିର୍ ଲାଗି ଆମେ ଜଣେଇଛୁ।
ତ ଅଫିସ କେ ଜଣେଇଛନ୍ କେ ମେଗା?
ହଁ, ମେଗା ଲାଗି କସମଖୁଟି ଯାଇକରି ଆମେ ମେଘାରେ ଜଣେଇଛୁ।
କେନ୍ ବୋଲଛନ୍ ସେମାନେ?
ସେମାନେ ଯିମୁ ବେଲେ ତ 15 ଦିନ ହେଲା ତ ଆପଣ ନି ଆସିନା। ଏବେ ଆମର କାଇଁ ଉପାୟ ତ ନେଇ ନା। ଏବେ ତ ଆମର ଚାଷ ସବୁ ପୋଡ଼ିଗଲା। ଆର୍ ଆମେ ଏଇ ଦିନ ଆର୍ ମେଜି ପିଲା ଛୁଆ ପିଲାକେ ଆମେ କେନ୍ତା କରି ପୋଷମୁ? ଆରେ ଏଇ ଆପଣ କେ ଯେନ୍ତା ପୁଣି ଆମକେ ଗୋଟେ ଇନ୍ସୁରାନ୍ସ ଦିଆଯାଉ। ଆମର କିଛି ଉପାୟ ତ ନାଇଁ ନା।
ଗଭର୍ଣ୍ଣମେଣ୍ଟ ଆମକେ
କେନ୍ ସୁବିଧା ଗୋଟେ ଆମକେ ସରକାର ଆମକେ ଦେବା, ଆମେ ଆପଣକେ ଜଣାବାର ପାଇଁ।
ମୋ ନାଁ ରାସ ଚନ୍ଦନ।
କେନ୍ ଗାଁ?
ସରଗିଗୁଡ଼ା।
ଆଚ୍ଛା, କେନ୍ କାମ କରସନ୍ ଆପଣ?
ହଁ, ଚାଷବାସ କାମ କରୁଛୁ।
ତ ଚାଷ କେତେ ଦୂର ଗଲା ନା ଏ ବର୍ଷ?
ଚାଷ ତ ଆଜ୍ଞା ଏ ବର୍ଷ ଆମର ପାଣି ନେଇ କି ପବନ ନେଇ କିଛି ନେଇ। ମେଗା ପାଇପ୍ ଗୋଟେ ଦେଲେ, ମେଗା ପାଇପ୍ରେ ଆମର L&T company ଯେନ୍ ଖୋଲିଦେଲେ, 2 ବର୍ଷ ପାଣି ଲାଗଲା। ଇ ବର୍ଷ ତ ଆମର ପାଣି ଟୋଟାଲ୍ ଲାଗୁନି ନା। ତାପରେ ଆମେ ଏବେ ସେ ଲୋକେ ଯାଇକରି କମ୍ପ୍ଲେନ୍ ବି ଦେଲୁ। ଆମେ କୁସୁମକୁଟି କ୍ୟାମ୍ପରେ ଅଫିସର ମାନେ ଆମେ ଆପ୍ଲିକେସନ୍ ଛିନଲେ। ଛିନଲା ପରେ ବି ଆମେ ଏତ୍କି 15 ଦିନ କି 12 ଦିନ ହେଇଗଲା, ସେମାନେ ଆମର ଗ୍ରହଣ ଶୁଣିଲେ ନାହିଁ। ତଥାପି ଆମେ ତାରପରେ ତମମାନକେ ଡାକିକରି ଆଜ୍ଞା ଆମେ ଆରୁ କେନ୍ତା କରାଯିବା ବୋଲିକରି ଡାକିକରି ଆମେ ଆପଣମାନକେ ଜଣେଇଛୁ। ଆରୁ ଯଦି ଚାଷ ନେଇ ହେବା କି ମେଗା ପାଣି ଫୁଟେ ନେଇ ବାହାରବା ବୋଲେ ଆମର ପରିବାର ଆର୍ ଆମେ ଚଲେଇ ନେଇ ପାରୁନା। ନେହେଲେ ଆମେ ଆରୁ ବାହାର ସେ ଦାଦନ ଖଟି ଯିବାକେ ପଡ଼ବା ନା, ଆର୍ ଆମର ଉପାୟ କିଛି ନାଇଁ ନା।